ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଜେନେରାଲ ଆୱାରନେସ୍ର କ୍ଲାସ୍ ପରେ ଆଜି ଆମେ ଡିସ୍କସନ୍ କରିବା 20ଟି ବଛା ବଛା ଜିକେ କ୍ୱେଶ୍ଚନ୍, ଯେଉଁଟାକି ଆପଣଙ୍କର ପୂର୍ବ ବର୍ଷ କମ୍ପିଟେଟିଭ୍ ଏକ୍ଜାମ୍ରେ ବାରମ୍ବାର ରିପିଟ୍ ହେଇଛି ଏବଂ ଏ ବର୍ଷ ଯେଉଁ ଆଗକୁ ଏକ୍ଜାମ୍ ଆସୁଛି, ସେଥିରେ ରିପିଟ୍ ହେବାର ମଧ୍ୟ ବହୁତ ଚାନ୍ସ ରହିଛି। ତ ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଲାଷ୍ଟ ଯାଏଁ। ଯଦି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ ଏବଂ ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଏହା ସହିତ ଡେଲି ବେସିସ୍ରେ ଏଭଳି ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓସ୍ ଦେଖିବା ପାଇଁ ଚାହୁଁଥିଲେ, ତା ସହିତ ଲାଟେଷ୍ଟ ଗଭର୍ଣ୍ଣମେଣ୍ଟ ଜବ୍ ଅପଡ଼େଟ୍ ଜାଣିବା ପାଇଁ ଚାହୁଁଥିଲେ, ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଏହି ଇମ୍ପୋର୍ଟାଣ୍ଟ ଭିଡ଼ିଓଟିକୁ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହିବାକୁ ଚାହେଁ, ବର୍ତ୍ତମାନ ଯେଉଁ 20ଟି ବଛା ବଛା କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା, ସେଥିରୁ କେତୋଟି କ୍ୱେଶ୍ଚିନ୍ ଆନ୍ସର୍ ଆପଣ ଜାଣିଥିଲେ, ତାହା ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ତେବେ ଦେଖିବା ପ୍ରଥମ question, Which was the port city of Indus Valley Civilization? Sindhu ଘାଟି ସଭ୍ୟତାର ନିମ୍ନଲିଖିତମାନଙ୍କର କିଏ ପୋର୍ଟ ସିଟି ଥିଲା? ଲୋଥାଲ, କାଲିବାଙ୍ଗନ, ମହେଞ୍ଜୋଦାରୋ ନା ନନ୍ ଅଫ୍ the above? ଦେଖନ୍ତୁ, ଏ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ ହେଉଛି ଲୋଥାଲ, ମାନେ ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍ ପ୍ରଥମ କ୍ୱେଶ୍ଚିନ୍ର। ସିନ୍ଧୁ ଘାଟି ସଭ୍ୟତାର ଲୋଥାଲ ପୋର୍ଟ ସିଟି ଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ମାନେ ଦ୍ୱିତୀୟ question, Gautam Buddha gave his first sermon at which place? Gautam Buddha ତାଙ୍କର ପ୍ରଥମ ଉପଦେଶ ନିମ୍ନଲିଖିତମାନଙ୍କ ଭିତରୁ କେଉଁ ଜାଗାରେ ଦେଇଥିଲେ? ସାରନାଥ, କପିଲବାସ୍ତୁ, କୁଶୀନଗର ନା ବୈଶାଲୀ? ଗୌତମ ବୁଦ୍ଧ ତାଙ୍କର ପ୍ରଥମ ଉପଦେଶ କେଉଁଠାରେ ଦେଇଥିଲେ? ଏ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ ହେଉଛି ସାରନାଥ, ମାନେ ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍ ଦ୍ୱିତୀୟ କ୍ୱେଶ୍ଚିନ୍ର। ଗୌତମ ବୁଦ୍ଧ ତାଙ୍କର ପ୍ରଥମ ଉପଦେଶ ସାରନାଥଠାରେ ଦେଇଥିଲେ। ଏ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ମାନେ 3 number question, Who was the president at Surat session of Congress in 1907? ତେବେ 1907ରେ ଯେଉଁ କଂଗ୍ରେସର ସୁରଟ ସେସନ୍ ହେଇଥିଲା, ସେଠାରେ ନିମ୍ନଲିଖିତମାନଙ୍କ ଭିତରୁ କିଏ ପ୍ରେସିଡେଣ୍ଟ ଥିଲେ? ତେବେ 1907 ମସିହାରେ କଂଗ୍ରେସର ଯେଉଁ ସୁରଟ ଅଧିବେଶନ ହେଇଥିଲା, ନିମ୍ନଲିଖିତମାନଙ୍କ ଭିତରେ ସେଥିରେ କିଏ ଅଧ୍ୟକ୍ଷତା କରିଥିଲେ, ମାନେ କିଏ ପ୍ରେସିଡେଣ୍ଟ ହେଇଥିଲେ? ତ ଏ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ ହେଉଛି ରାସବିହାରୀ ଘୋଷ, ମାନେ ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍ 3 ନମ୍ବର କ୍ୱେଶ୍ଚିନ୍ର। ତେବେ 1907 ମସିହାରେ କଂଗ୍ରେସର ଯେଉଁ ସୁରଟ ଅଧିବେଶନ ହେଇଥିଲା, ସେଥିରେ ଏକ୍ସଟ୍ରିମିଷ୍ଟ ଚାହୁଁଥିଲେ ବାଲ ଗଙ୍ଗାଧର ତିଲକ ପ୍ରେସିଡେଣ୍ଟ ହେବେ ବୋଲି, କିନ୍ତୁ ମଡରେଟ୍ ଗ୍ରୁପ୍ ମାନେ ଚାହୁଁଥିଲେ ରାସବିହାରୀ ଘୋଷ ହେବେ ପ୍ରେସିଡେଣ୍ଟ। ତ ଏଇଭଳି କନଫ୍ଲିକ୍ଟ ମଧ୍ୟରେ ବାଲ ଗଙ୍ଗାଧର ତିଲକ ତାଙ୍କର ଯେଉଁ ପ୍ରେସିଡେଣ୍ଟ କ୍ୟାଣ୍ଡିଡେଟ୍ ପାଇଁ ମାନେ ଡିମାଣ୍ଡ କରୁଥିଲେ ତାଙ୍କ ଗ୍ରୁପ୍, ସେଥିରେ ସେ ପଛଘୁଞ୍ଚା ଦେଇଦେଲେ। ପଛଘୁଞ୍ଚା ଦେଲା ପରେ ରାସବିହାରୀ ଘୋଷ ହେଇଥିଲେ ସୁରଟ ସେସନ୍ 1907ରେ ପ୍ରେସିଡେଣ୍ଟ। 4 number question, In India political party are given recognition by whom? ଭାରତରେ ରାଜନୈତିକ ଦଳକୁ ମାନ୍ୟତା ନିମ୍ନଲିଖିତମାନଙ୍କ ଭିତରୁ କିଏ ପ୍ରଦାନ କରିଥାଏ? President, law commission, election commission ନା ଗଭର୍ଣ୍ଣର? ଏମାନଙ୍କ ଭିତରୁ କିଏ ଭାରତରେ ପଲିଟିକାଲ ପାର୍ଟିଜ୍ ମାନଙ୍କୁ ରେକଗ୍ନିସନ୍, ମାନ୍ୟତା ପ୍ରଦାନ କରିଥାନ୍ତି? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଇଲେକ୍ସନ୍ କମିଶନ, ନିର୍ବାଚନ ଆୟୋଗ। In India, political parties are given recognition by Election Commission. 5 number question, The Lok Sabha is called in session for at least how many times in a year? ଲୋକସଭାର ଯେଉଁ ସେସନ୍ ହେଇଥିବା ସତ୍ର ହେଇଥାଏ, ତା ବର୍ଷରେ କମ୍ ସେ କମ୍ କେତେ ଥର ଡକାଯାଇଥାଏ? ଲୋକସଭାର ଯେଉଁ ସେସନ୍ ହେଇଥାଏ, ତା ବର୍ଷରେ କେତେ ଥର ଡକାଯାଇଥାଏ? ଦୁଇଥର, ତିନିଥର ନା ଥରେ ନା ଚାରିଥର? କ'ଣ ହେବ କରେକ୍ଟ ଆନ୍ସର୍? ଏଇ କ୍ୱେଶ୍ଚନଟି ଆପଣଙ୍କର ପ୍ରତ୍ୟେକ ଏକ୍ଜାମ୍ରେ ରିପିଟ୍ ହେଉଛି। ଦେଖନ୍ତୁ, ଏ କ୍ୱେଶ୍ଚନର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, ଟ୍ୱାଇସ୍, ଦୁଇଥର। ଲୋକସଭାର ଯେଉଁ ସେସନ୍ ଅଛି, କମ୍ ସେ କମ୍ ଦୁଇଥର ଡକାଯାଇଥାଏ ଗୋଟେ ଇୟର୍ରେ। The Lok Sabha is called in session for at least twice in a year. ତାପରେ ଆପଣଙ୍କର ଯେଉଁ ଲୋକସଭାର ଟେନୁଅର୍ କେତେ ରହିଥାଏ? ନର୍ମାଲ୍ ଟେନୁଅର୍ 5 ବର୍ଷ। ଏବେ ଦେଖିବା 6 ନମ୍ବର କ୍ୱେଶ୍ଚନ୍, ଯେଉଁଟାକି ଗୋଟେ ସାଧାରଣ ବିଜ୍ଞାନର କ୍ୱେଶ୍ଚନ୍ ଅଟେ। The vitamin which is very liable and easily destroyed during cooking as well as storage. କ'ଣ ହେବ ସେ ଭିଟାମିନ୍? ଭିଟାମିନ୍ ଡି ନା ଭିଟାମିନ୍ B12 ନା ଭିଟାମିନ୍ କେ ନା ଭିଟାମିନ୍ ସି? କ'ଣ ହେବ କରେକ୍ଟ ଆନ୍ସର୍? ସେଇ ଭିଟାମିନ୍ ଯିଏକି ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ ଏବଂ ରୋଷେଇ କରିବା ସମୟରେ କିମ୍ବା ତା ସହିତ ଷ୍ଟୋରେଜ୍ କରିବା ସମୟରେ ସେ ଅତି ସହଜରେ ନଷ୍ଟ ହୋଇଯାଇଥାଏ ସେ ଭିଟାମିନ୍। ତେବେ ସେ ଭିଟାମିନ୍ଟି କିଏ ଅଟେ? ଦେଖନ୍ତୁ, 6 ନମ୍ବର କ୍ୱେଶ୍ଚନର କରେକ୍ଟ ଆନ୍ସର୍ ହେଉଛି ଭିଟାମିନ୍ ସି, ମାନେ ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍ 6 ନମ୍ବର କ୍ୱେଶ୍ଚନର। 7 number question, Which of the following are most penetrating? ନିମ୍ନଲିଖିତମାନଙ୍କ ଭିତରୁ କିଏ ସବୁଠୁ ଅଧିକ ତୀକ୍ଷ୍ଣ ଅଟେ? କାହାର ରଶ୍ମି ସବୁଠୁ ଅଧିକ ତୀକ୍ଷ୍ଣ ଅଟେ? Beta rays, alpha rays, X rays ନା ଗାମା ରେଜ୍? ଦେଖନ୍ତୁ, ଏ କ୍ୱେଶ୍ଚନର କରେକ୍ଟ ଆନ୍ସର୍ ହେଉଛି ଗାମା ରେଜ୍, ମାନେ ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍ 7 ନମ୍ବର କ୍ୱେଶ୍ଚନର। Gamma rays is most penetrating. ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, ମାନେ 8 number question, Alexander invaded the India in? Alexander Bharat ଉପରେ କେବେ ଆକ୍ରମଣ କରିଥିଲେ? ଆଲେକ୍ଜାଣ୍ଡର ଭାରତ ଉପରେ କେବେ ଆକ୍ରମଣ କରିଥିଲେ? ଦେଖନ୍ତୁ, ଏ କ୍ୱେଶ୍ଚନର କରେକ୍ଟ ଆନ୍ସର୍ ହେଉଛି 326 ବିଫୋର୍ ଖ୍ରୀଷ୍ଟ, ମାନେ ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍ 8 ନମ୍ବର କ୍ୱେଶ୍ଚନର। Alexander invaded the India in 326 before Christ, 326 BC. 9 number question, Who attacked Bihar and destroyed the universities of Nalanda and Vikramshila? ନିମ୍ନଲିଖିତମାନଙ୍କ ଭିତରୁ କିଏ ବିହାରକୁ ଆଟାକ୍ କରିବା ସହିତ ବିହାରରେ ଥିବା ବିଶ୍ୱବିଦ୍ୟାଳୟ ଯେମିତିକି ନାଳନ୍ଦା ଏବଂ ବିକ୍ରମଶିଳାକୁ ମଧ୍ୟ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଥିଲେ? ଏ କ୍ୱେଶ୍ଚନର କ'ଣ ହେବ କରେକ୍ଟ ଆନ୍ସର୍? ମହମ୍ମଦ ଗଜନୀ, ମହମ୍ମଦ ଘୋରି, ବକ୍ତିୟାର ଖିଲଜି ନା କୁତୁବୁଦ୍ଦିନ ଐବକ? ଦେଖନ୍ତୁ, ଏ କ୍ୱେଶ୍ଚନର କରେକ୍ଟ ଆନ୍ସର୍ ହେଉଛି ବକ୍ତିୟାର ଖଲଜି, ମାନେ ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍ 9 ନମ୍ବର କ୍ୱେଶ୍ଚନର। ବକ୍ତିୟାର ଖଲଜି ଯିଏକି କୁତୁବୁଦ୍ଦିନ ଐବକଙ୍କର ଜେନେରାଲ ସୁଲତାନ ଥିଲେ, ମାନେ କୁତୁବୁଦ୍ଦିନ ଐବକଙ୍କର ସୁଲତାନ ଥିଲେ, ସେ ବିହାରକୁ ଆଟାକ୍ କରିବା ସହିତ ବିହାରରେ ଥିବା ୟୁନିଭର୍ସିଟି ନାଲନ୍ଦା ଏବଂ ବିକ୍ରମଶିଳାକୁ ମଧ୍ୟ ଧ୍ୱସ୍ତବିଧ୍ୱସ୍ତ କରିଦେଇଥିଲେ ବକ୍ତିୟାର ଖିଲଜି। ଏ ଦେଖିବା 10 number question. Jallianwala Bagh massacre at Amritsar took place on? Jallianwala Bagh massacre ବା ତାକୁ ଯେଉଁ କୁହାଯାଇଥାଏ ଅମୃତସରଠାରେ ହେଇଥିବା ଜାଲିଆନାବାଗ ନରସଂହାର, ତାହା କେବେ ସଂଘଟିତ ହେଇଥିଲା ବା କେବେ ଘଟିଥିଲା? ଦେଖନ୍ତୁ, 10 ନମ୍ବର କ୍ୱେଶ୍ଚନର କରେକ୍ଟ ଆନ୍ସର୍ ହେଉଛି 13 ଏପ୍ରିଲ 1919, ମାନେ ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍ 10 ନମ୍ବର କ୍ୱେଶ୍ଚନର। ଅମୃତସରଠାରେ ଯେଉଁ ଜାଲିଆନାବାଗ ନରସଂହାର ହେଇଥିଲା, ତାହା 13 ଏପ୍ରିଲ 1919 ମସିହାରେ ଘଟିଥିଲା। Question number 11. Swaraj Party was formed by Motilal Nehru and C.R. Das in which year? Swaraj Party, Swaraj ପାର୍ଟିର ଗଠନ ମୋତିଲାଲ ନେହେରୁ ଏବଂ ସି.ଆର୍. ଦାସ ନିମ୍ନଲିଖିତମାନଙ୍କ ଭିତରୁ କେତେ ମସିହାରେ ଗଠନ କରିଥିଲେ? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି 1923, ମାନେ ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍ 11 ନମ୍ବର କ୍ୱେଶ୍ଚନର। Swaraj Party was formed by Motilal Nehru and C.R. Das in 1923. ତ ଆପଣଙ୍କର ଏଇ କ୍ୱେଶ୍ଚନ୍, ଗୋଟିଏ କ୍ୱେଶ୍ଚନ୍ ମଧ୍ୟ ଦୁଇ ତିନି ପ୍ରକାର କ୍ୱେଶ୍ଚନ୍ ଆପଣଙ୍କର ଆଣିପାରେ। 1923ରେ ସ୍ୱରାଜ ପାର୍ଟି କିଏ ଗଠନ କରିଥିଲେ ବା 1923ରେ ସ୍ୱରାଜ ପାର୍ଟି ମୋତିଲାଲ ନେହେରୁ ଏବଂ କିଏ ଗଠନ କରିଥିଲେ? ତ ଆପଣଙ୍କର ଅପସନ୍ରେ ସି.ଆର୍. ଦାସ ନେମ୍ ମଧ୍ୟ ଥିବ, ତ ସି.ଆର୍. ଦାସ ଆପଣ ଚୁଜ୍ କରିପାରିବେ। ତ ଗୋଟିଏ କ୍ୱେଶ୍ଚନ୍ ଆପଣ ଯଦି ଆଟେଣ୍ଟିଭଲି ଦେଖୁଛନ୍ତି, ତ ଆପଣ ସେଥିରୁ ଦୁଇ ତିନିଟି କ୍ୱେଶ୍ଚନ୍ ଆପଣଙ୍କର ବାହାରି ପଡ଼ିବ। 12 number question. Manchester is famous in the world for? Manchester ସମଗ୍ର ଦୁନିଆରେ ନିମ୍ନଲିଖିତମାନଙ୍କର କେଉଁ ଜିନିଷ ପାଇଁ ଫେମସ୍ ଅଟେ? Woollen textile, silk textile, cotton textile ନା ନନ୍ ଅଫ୍ the above? ଦେଖନ୍ତୁ, 12 ନମ୍ବର କ୍ୱେଶ୍ଚନର କରେକ୍ଟ ଆନ୍ସର୍ ହେଉଛି କଟନ୍ ଟେକ୍ସଟାଇଲ୍। କଟନ୍ ବସ୍ତ୍ର ପାଇଁ ମଞ୍ଚେଷ୍ଟର ସାରା ବିଶ୍ୱରେ ପ୍ରସିଦ୍ଧ ଅଟେ, ମାନେ ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍ 12 ନମ୍ବର କ୍ୱେଶ୍ଚନର। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, ମାନେ 13 number question. In India the judiciary is? ଭାରତରେ ନ୍ୟାୟପାଳିକା କ'ଣ ଅଟେ? Under Parliament, under President, under Prime Minister ନା ଇଣ୍ଡିପେଣ୍ଡେଣ୍ଟ? କ'ଣ ହେବ କରେକ୍ଟ ଆନ୍ସର୍? ଆପଣ ଚାହିଁଲେ ମଧ୍ୟ କମେଣ୍ଟ କରିପାରିବେ ଏହି ସମୟରେ। ଦେଖନ୍ତୁ, 13 ନମ୍ବର କ୍ୱେଶ୍ଚନର କରେକ୍ଟ ଆନ୍ସର୍ ହେଉଛି ଇଣ୍ଡିପେଣ୍ଡେଣ୍ଟ, ମାନେ ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍ 13 ନମ୍ବର କ୍ୱେଶ୍ଚନର। ଭାରତର ନ୍ୟାୟପାଳିକା ସ୍ୱତନ୍ତ୍ର ଅଟେ। ତ ଆପଣଙ୍କ ଯେଉଁ ଜୁଡ଼ିସିଆଲ ସିଷ୍ଟମ୍ ରହିଛି ଭାରତରେ, ଏଇଟା କମନ୍ ଲ ସିଷ୍ଟମକୁ ଫଲୋ କରୁଛି ଆଉ ଆପଣଙ୍କର ଯେଉଁ ବ୍ରିଟିଶ କଲୋନିଆଲ ଲିଗାସି ଥିଲା, ତାକୁ ମଧ୍ୟ ଫଲୋ କରୁଛି। ତ ଆପଣଙ୍କର ଭାରତର ଯେଉଁ ଜୁଡ଼ିସିଆରୀ ରହିଛି, ଇଣ୍ଡିପେଣ୍ଡେଣ୍ଟ ରହିଛି, କିନ୍ତୁ ଏବେ ଯେଉଁ ରିସେଣ୍ଟଲି କିଛି ଜଷ୍ଟିସ୍ ଆସୁଛି ବା ଭର୍ଡିକ୍ଟ ଆସୁଛି ସୁପ୍ରିମକୋର୍ଟ ତରଫରୁ କିମ୍ବା ଜୁଡ଼ିସିଆରୀ ତରଫରୁ, ସେଟା ଲାଗୁନି କି ଇଣ୍ଡିପେଣ୍ଡେଣ୍ଟ ଅଟେ ବୋଲି। କିନ୍ତୁ ଆପଣଙ୍କର ଯାହା ଲେଖା ଅଛି ଯେ ଭାରତର ଜୁଡ଼ିସିଆରୀ ଇଣ୍ଡିପେଣ୍ଡେଣ୍ଟ ଅଟେ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, 14 number question. The filament of an electric bulb is made of? ଗୋଟେ ଇଲେକ୍ଟ୍ରିକ୍ ବଲ୍ବର ଫିଲାମେଣ୍ଟ ନିମ୍ନଲିଖିତମାନଙ୍କ ଭିତରୁ କେଉଁଥିରେ ପ୍ରସ୍ତୁତ କରାଯାଇଥାଏ? ତ ଏଇ କ୍ୱେଶ୍ଚନଟି ଆପଣଙ୍କର ପ୍ରାୟତଃ ଏକ୍ଜାମ୍ ରିପିଟ୍ ହେଉଛି। ସବୁ କ୍ୱେଶ୍ଚନ୍ ରିପିଟ୍ ହେଉଛି, କିନ୍ତୁ ଏଇ କ୍ୱେଶ୍ଚନଟି ବହୁତ ରିପିଟ୍ ହେଉଛି। ଦେଖନ୍ତୁ, ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଟଙ୍ଗଷ୍ଟନ୍, ମାନେ ଅପସନ୍ ସି ହେଉଛି କରେକ୍ଟ ଆନ୍ସର 14 ନମ୍ବର କ୍ୱେଶ୍ଚନର। The filament of an electric bulb is made up of tungsten, ମାନେ ଅପସନ୍ ସି ହେଉଛି correct answer. Okay, 15 number question. Which of the following test helps in diagnosis of cancer? କ୍ୟାନ୍ସରକୁ ଚିହ୍ନଟ କରିବା ପାଇଁ, କ୍ୟାନ୍ସର ରୋଗ ଚିହ୍ନଟ କରିବା ପାଇଁ ନିମ୍ନଲିଖିତମାନଙ୍କ ଭିତରୁ କେଉଁ ଟେଷ୍ଟ ସାହାଯ୍ୟ କରିଥାଏ ବା କେଉଁ ଟେଷ୍ଟ ସାହାଯ୍ୟରେ ଆମେ କ୍ୟାନ୍ସର ରୋଗକୁ ଚିହ୍ନଟ କରିପାରିବା? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ବାୟୋପ୍ସି ଟେଷ୍ଟ, ମାନେ ଅପସନ୍ ଡି ହେଉଛି କରେକ୍ଟ ଆନ୍ସର 15 ନମ୍ବର କ୍ୱେଶ୍ଚନର। Biopsy test helps in diagnosis of cancer, ମାନେ ଆପଣଙ୍କର ବାୟୋପ୍ସି ଟେଷ୍ଟ କଲେ ହିଁ କ୍ୟାନ୍ସର ରୋଗକୁ ଚିହ୍ନଟ କରାଯାଇପାରିବ। 16 number question. Which country's army launched indigenous application SAI? ନିମ୍ନଲିଖିତମାନଙ୍କ ଭିତରୁ କେଉଁ ଦେଶର ସେନା ସ୍ୱଦେଶୀ ମୋବାଇଲ ଆପ୍ଲିକେସନ୍ ସାଇ ଲଞ୍ଚ କଲେ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଇଣ୍ଡିଆ, ମାନେ ଅପସନ୍ ସି ହେଉଛି କରେକ୍ଟ ଆନ୍ସର 16 ନମ୍ବର କ୍ୱେଶ୍ଚନର। ଭାରତୀୟ ସେନା ଗୋଟେ ମୋବାଇଲ ଆପ୍ଲିକେସନ୍ ଲଞ୍ଚ କରିଛନ୍ତି, ସ୍ୱଦେଶୀ ମୋବାଇଲ ଆପ୍ଲିକେସନ୍, ଯାହାର ନାମ ହେଉଛି ସାଇ। ଏହି ସାଇର ସମ୍ପୂର୍ଣ୍ଣ ନାମ ହେଉଛି Secure Application for the Internet. ଏ ଯେଉଁ ମୋବାଇଲ ଆପ୍ଲିକେସନଟି ରହିଛି ଆପଣଙ୍କର ଆଣ୍ଡ୍ରଏଡ଼୍ ସପୋର୍ଟେଡ଼ ଅଟେ ଏବଂ end to end service provide କରିଥାଏ, ଯେମିତିକି end to end voice, secure voice, ତା ସହିତ text and video calling service ମଧ୍ୟ ପ୍ରୋଭାଇଡ଼ କରିଥାଏ ଏହି ଆପ୍ଲିକେସନ୍। ତା ସହିତ ଯେଉଁ ଆପ୍ଲିକେସନଟି ରହିଛି ଆପଣଙ୍କର ଟେଲିଗ୍ରାମ ଆଣ୍ଡ ହ୍ୱାଟ୍ସଆପ୍ ଭଳି ସିମିଲାର ମଧ୍ୟ ଅଟେ। ଏହାକୁ ଇଣ୍ଡିଆନ୍ ଆର୍ମି ଡେଭଲପ୍ କରିଛି indigenous mobile application. 17 Number question. Who is the author of the book Breaking the Cocoon at the rate 40? Breaking the Cocoon at the rate 40 ଏହି ପୁସ୍ତକର ନିମ୍ନଲିଖିତମାନଙ୍କ ଭିତରୁ କିଏ ଅଥର ବା ଲେଖକ ଅଟନ୍ତି? ଅରୁନ୍ଧତୀ ରୟ, ବାରାକ ଓବାମା, ରାଧା ନାୟର ନା ଶଶି ଥରୁର? ଦେଖନ୍ତୁ, ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଆପଣଙ୍କର ରାଧା ନାୟର, ମାନେ ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ଏ ଯେଉଁ ଏଇ କ୍ୱେଶ୍ଚନଟି ଆପଣଙ୍କର ରହିଛି ବୁକ୍ସ ଆଣ୍ଡ ଅଥର କ୍ୟାଟେଗୋରୀରୁ ଆସିବ। 18 number question.
Who was conferred the title of Gunraj Khan? ନିମ୍ନଲିଖିତମାନଙ୍କ ଭିତରୁ କାହାକୁ ଗୁଣରାଜ ଖାନ ଉପାଧିରେ ଭୂଷିତ କରାଯାଇଥିଲା? କାହାକୁ ଗୁଣରାଜ ଉପାଧି ପ୍ରଦାନ କରାଯାଇଥିଲା? କବି ଜୟଦେବ, ରାମଦାସ, ବଦାଉନି ନା ମାଲାଧର ବସୁ? 18 ନମ୍ବର କ୍ୱେଶ୍ଚନ କରେକ୍ଟ ଆନ୍ସର ହେଉଛି ଅପସନ୍ ଡି, ମାଲାଧର ବସୁ। ମାଲାଧର ବସୁଙ୍କୁ କନଫର କରାଯାଇଥିଲା ଗୁଣରାଜ ଖାନ ଉପାଧିରେ। ଏବେ ଦେଖନ୍ତୁ 19 number question. When was the concept of the Human Development Index HDI introduced by the United Nations Development Program UNDP? ତେବେ ସଂଯୁକ୍ତ ରାଷ୍ଟ୍ର ବିକାଶ କାର୍ଯ୍ୟକ୍ରମ ଦ୍ୱାରା ମାନବ ବିକାଶ ସୂଚକାଙ୍କ HDIର ଅବଧାରଣା କେବେ ଆରମ୍ଭ କରାଯାଇଥିଲା, କେବେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା? ଏଇଟା ଆପଣଙ୍କର ପ୍ରତ୍ୟେକ ବର୍ଷ ରିଲିଜ୍ କରାଯାଉଛି ରାଙ୍କିଙ୍ଗ, କେଉଁ ଦେଶ କେତେ ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସରେ କେଉଁ ଦେଶ କେଉଁ ସ୍ଥାନରେ ରହିଛି। ତ ଏଇ ଯେଉଁ ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ ଯେଉଁଟାକି ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା ୟୁନାଇଟେଡ୍ ନେସନ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ଦ୍ୱାରା, କେଉଁ ମସିହାରେ? ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 1990, ମାନେ ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ତ concept of the Human Development Index HDI was introduced by the United Nations Development Program in the year 1990. ତ ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। 20 ନମ୍ବର କ୍ୱେଶ୍ଚିନ୍ ଆଣ୍ଡ ଏଇ ଭିଡ଼ିଓର last question. The best conductor of a heat among the following is? ହିଟ୍ର ସବୁଠୁ ବେଷ୍ଟ କଣ୍ଡକ୍ଟର ନିମ୍ନଲିଖିତମାନଙ୍କ ଭିତରୁ କିଏ ଅଟେ? ୱାଟର, ଆଲକୋହଲ, ଆଇଥର ନା ମର୍କ୍ୟୁରୀ? ତ ଏମାନଙ୍କ ଭିତରୁ କିଏ ହିଟ୍ର ବେଷ୍ଟ କଣ୍ଡକ୍ଟର ଅଟେ, ହିଟ୍ର ସବୁଠୁ ଭଲ ସୁଚାଳକ ଅଟେ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ମର୍କ୍ୟୁରୀ, ମାନେ ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ମର୍କ୍ୟୁରୀ ହିଟ୍ର ସବୁଠୁ ବେଷ୍ଟ କଣ୍ଡକ୍ଟର ଅଟେ। ତ ଅପସନ୍ ଡି ହେଉଛି କରେକ୍ଟ ଆନ୍ସର 20 ନମ୍ବର କ୍ୱେଶ୍ଚନର। ସୋ ଫ୍ରେଣ୍ଡସ୍, ଇଏ ଥିଲା କମ୍ପିଟେଟିଭ୍ ଏକ୍ଜାମ୍ରେ ବାରମ୍ବାର ରିପିଟ୍ ହେଉଥିବା 20ଟି ଜେନେରାଲ ନଲେଜର କ୍ୱେଶ୍ଚନ୍ ଏବଂ ଆନ୍ସର। I Hope ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ ଏବଂ ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ ଭିଡ଼ିଓଟିକୁ। ତା ସହିତ ଡେଲି ବେସିସ୍ରେ ଏଭଳି ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓସ୍ ଦେଖିବା ସହିତ latest government job update videos ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଏହି ଭିଡ଼ିଓର PDF ଆପଣ ଆମ ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଡାଉନଲୋଡ଼ କରିପାରିବେ। ଆପଣ ଯଦି ଚାହୁଁଛନ୍ତି, ଆପଣ ମଧ୍ୟ ସୋସିଆଲ ମିଡ଼ିଆରେ ଫଲୋ କରିପାରିବେ, ଇନଷ୍ଟାଗ୍ରାମ, ଫେସବୁକ୍ରେ। ତା ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଆମର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଭିଡ଼ିଓଟି ଦେଖିଥିବା thank you very much. Have nice time and best of luck for your future exams.